ରାଜଧାନୀ ଦିଲ୍ଲୀଠାରେ ଦୁଇ ଜଣ ସନ୍ଦିଗ୍ଧ ଜୈସେ ଇ ମହମ୍ମଦ ଆତଙ୍କବାଦୀକୁ ଗିରଫ କରାଯାଇଛି। ଗତକାଲି ରାତିରେ ଦିଲ୍ଲୀଠାରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣକୁ ରୋକିବା ପାଇଁ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଏହି ଦୁଇ ଜଣଙ୍କୁ ଗିରଫ କରିଥିବା ଜାଣିବାକୁ ମିଳିଛି। ଦିଲ୍ଲୀର ସରାଏ କାଲେ ଖାଁଠାରୁ ଗିରଫ ହୋଇଥିବା ଏହି ଦୁଇ ସନ୍ଦିଗ୍ଧ ଆତଙ୍କବାଦୀକୁ ଏବେ ଅଧିକାରୀମାନେ ପଚରାଉଚରା ଆରମ୍ଭ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଜମ୍ମୁ କାଶ୍ମୀରର ସାନୁଲା ମୀରଙ୍କ ପୁଅ ଅବଦୁଲ ଲତିଫ ମୀର ଓ ବସିର ଅହମ୍ମଦଙ୍କ ପୁଅ ମହମ୍ମଦ ଅସରଫ ଖାତାନ। କରୋନା ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଭୋକାଲ ଫର ଲୋକାଲ ପାଇଁ ନିବେଦନ କରିଥିଲେ। ବିଶେଷ କରି ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ ଏହି ଉତ୍ସବରେ ସ୍ଥାନୀୟ ଜିନିଷ କିଣିବାକୁ ଦେଶବାସୀଙ୍କୁ ନିବେଦନ କରିଥିଲେ। ମୋଦିଙ୍କ ଏହି ନିବେଦନ ଉପରେ ଲୋକମାନେ ବିଦେଶୀ ସାମଗ୍ରୀକୁ ବହିଷ୍କାର କରିଛନ୍ତି। ବିଶେଷ କରି ଏହି ଦୀପାବଳିରେ ଚାଇନା ବ୍ୟବସାୟୀଙ୍କୁ ବଡ଼ ଝଟକା ଲାଗିଛି। Federation of Trade Confederation of All India Traders ଅନୁଯାୟୀ ଉତ୍ସବରେ ଚାଇନା ପ୍ରାୟ 40,000 କୋଟି ଟଙ୍କା କ୍ଷତି ସହିଛି। ଏହି ଉତ୍ସବ ଋତୁରେ ଲୋକମାନେ ଚାଇନାର ଉତ୍ପାଦକୁ ଅଣଦେଖା କରୁଥିବା ଦେଖାଯାଇଥିଲା। ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ କ୍ୟାଟ୍ ନେତୃତ୍ୱରେ ସାରା ଦେଶରେ ବ୍ୟବସାୟୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୋକାଲ ଫର ଲୋକାଲ ତଥା ଆତ୍ମନିର୍ଭରଶୀଳ ଭାରତ ଆହ୍ୱାନକୁ ଦୃଢ଼ ଭାବରେ କାର୍ଯ୍ୟକାରୀ କରିଛନ୍ତି। ରାଜଧାନୀ ଦିଲ୍ଲୀରେ ଗତ କିଛି ସପ୍ତାହ ହେବ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦେଖି ଏବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, କିଛି ଦିନ ହେବ ବିବାହ ଭୋଜିରେ 200 ଲୋକ ଯୋଗ ଦେବାକୁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ। ଆଉ ଏବେ ଶୀତଋତୁ ଆରମ୍ଭ ସାଙ୍ଗକୁ ଏତେ ଲୋକ ଏକାଠି ହେବା ଫଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଯାଉଛି। ତେଣୁ ପୂର୍ବ ନିର୍ଦ୍ଦେଶକୁ ଏବେ ଫେରାଇ ନିଆଯାଇ ରାଜଧାନୀ ଦିଲ୍ଲୀରେ ଏଣିକି ବିବାହ ଭୋଜିରେ କେବଳ 50 ଜଣ ଲୋକ ଯୋଗ ଦେଇପାରିବେ ବୋଲି କୁହାଯାଇଛି। ଅନ୍ୟପଟେ ଦୀପାବଳି ସମୟରେ ବଜାରରେ ଲୋକମାନଙ୍କ ଅସମ୍ଭାଳ ଭିଡ଼କୁ ଦେଖି କେଜରିୱାଲ କହିଛନ୍ତି, ଏବେ ପୁଣି ଥରେ ଦିଲ୍ଲୀରେ କରୋନା ସଂକ୍ରମଣ ପିକ୍ରେ ପହଞ୍ଚିଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏବେ ନିଜ ପୁସ୍ତକ ପାଇଁ ବେଶ୍ ଚର୍ଚ୍ଚାରେ ଅଛନ୍ତି। ସେ ପୁସ୍ତକରେ କହିଛନ୍ତି ଯେ ତାଙ୍କ ମନରେ ଭାରତ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅଛି, କାରଣ ସେ ପିଲାଦିନେ ଇଣ୍ଡୋନେସିଆରେ ରହୁଥିବା ବେଳେ ହିନ୍ଦୁ କାହାଣୀ ରାମାୟଣ, ମହାଭାରତ ଉପନ୍ୟାସ ଶୁଣିଥିଲେ। ସେ ତାଙ୍କ ପୁସ୍ତକ ଏ ପ୍ରମିସ୍ ଲ୍ୟାଣ୍ଡରେ କହିଛନ୍ତି। ଓବାମା କୁହନ୍ତି, ସେ 2010ରେ ରାଷ୍ଟ୍ରପତି ହେବା ପୂର୍ବରୁ ଭାରତ ଗସ୍ତ କରିନଥିଲେ, କିନ୍ତୁ ଏହି ଦେଶ ତାଙ୍କ କଳ୍ପନାରେ ସର୍ବଦା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ବୋଧ ହୁଏ ଏଥିପାଇଁ ଥିଲା ଇଣ୍ଡୋନେସିଆରେ ହିନ୍ଦୁ କାହାଣୀ ରାମାୟଣ ଓ ମହାଭାରତର ଉପନ୍ୟାସ ଶୁଣିବାରେ ବିତିଥିଲା। ସପ୍ତମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ହେଲେ ଭାଙ୍ଗିଯାଇଛି ନୀତିଶ ସୁଶୀଲ ଯୋଡ଼ି। ଅର୍ଥାତ୍ ନୀତିଶଙ୍କ ନେତୃତ୍ୱରେ ନୂଆ ସରକାର ଗଢ଼ା ଯାଇଥିଲେ ମଧ୍ୟ ସୁଶୀଲ ମୋଦିଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିନି। ଏଥର ନୀତିଶଙ୍କୁ ସହାୟତା ପାଇଁ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ବିଜେପିର ତାରକିଶୋର ପ୍ରସାଦ ଓ ରେଣୁ ଦେବୀଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଥିଲେ ମଧ୍ୟ ସୁଶୀଲ ମୋଦିଙ୍କୁ ସରକାରରୁ ଦୂରେଇ ରଖାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ନୀତିଶ କୁମାର। ସେ କହିଛନ୍ତି, ସୁଶୀଲ ମୋଦିଙ୍କୁ ଉପମୁଖ୍ୟମନ୍ତ୍ରୀ ନ କରିବା ନିଷ୍ପତ୍ତି ବିଜେପିର। ତେଣୁ ଏନେଇ ବିଜେପିକୁ ପ୍ରଶ୍ନ କରିବା ଉଚିତ। ଆମେ ମେଣ୍ଟ କରି ସରକାର ଚଲାଇବୁ, ତେଣୁ ମିଳିମିଶି କାମ କରିବୁ। ସୂଚନା ଅନୁଯାୟୀ ସୁଶୀଲ ମୋଦିଙ୍କୁ କିଛି ବଡ଼ ଉପହାର ପାଇଁ ଚିନ୍ତା କରୁଛନ୍ତି ବିଜେପି ଟପ୍ ବସ୍। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଗୁପକାର ଗୋଷ୍ଠୀ ସହ ଜଡ଼ିତ ଦଳଗୁଡ଼ିକ ଉପରେ ଖୁବ୍ ବର୍ଷିଛନ୍ତି। ଆଜି ଶାହା କହିଛନ୍ତି, ଗୁପକାର ଗ୍ୟାଙ୍ଗର ଗୋଷ୍ଠୀ ଏବେ ବିଶ୍ୱବ୍ୟାପୀ ହୋଇଯାଇଛି। ଏହି ଗ୍ୟାଙ୍ଗ ଉପରେ ତ୍ରିରଙ୍ଗକୁ ଅପମାନ କରିଥିବା ଅଭିଯୋଗ କରିଛନ୍ତି ଶାହା। ଏହାସହ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ଶାହା ପ୍ରଶ୍ନ କରିଛନ୍ତି, ଏମାନେ ଏହି ଗୁପକାର ଗ୍ୟାଙ୍ଗକୁ ସମର୍ଥନ କରିଛନ୍ତି କି? ଏହି ଗ୍ୟାଙ୍ଗ ପୁଣିଥରେ ଜମ୍ମୁ କାଶ୍ମୀରକୁ ଅଶାନ୍ତି ଓ ଆତଙ୍କବାଦ ଯୁଗକୁ ଫେରାଇ ନେଇଥିବା ଅଭିଯୋଗ କରିଛନ୍ତି ଶାହା। ଏନେଇ ସେ ଟ୍ୱିଟ୍ କରି କହିଛନ୍ତି। ବିହାରରେ ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଗଠନ କରିଛି। ତେବେ ଗତକାଲି ନୀତିଶ କୁମାର ସପ୍ତମ ଥର ଲାଗି ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ବେଳେ ତାଙ୍କ ସହ 14 ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଥିଲେ। ନୀତିଶଙ୍କୁ ରାଜ୍ୟପାଳ ଫଗୁ ଚୌହାନ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଶପଥ ଗ୍ରହଣ କରିଥିବା ମନ୍ତ୍ରୀମାନଙ୍କ ମଧ୍ୟରେ ଆଜି ବିଭାଗ ବଣ୍ଟନ ହୋଇଛି। ଏହାସହ ହୋଇଥିବା କ୍ୟାବିନେଟ୍ ବୈଠକରେ ନଭେମ୍ବର 23, 27 ପର୍ଯ୍ୟନ୍ତ ଶୀତକାଳୀନ ଅଧିବେଶନ ହେବ ବୋଲି ସ୍ଥିର କରାଯାଇଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନ୍ ବିଜୟୀ ହେବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ପରାଜୟ ସ୍ୱୀକାର କରିବାର ସମୟ ଆସିଯାଇଛି ବୋଲି ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା କହିଛନ୍ତି। ତେବେ ବାଇଡେନ୍ ବିଜୟକୁ ଟ୍ରମ୍ପ ସ୍ୱୀକାର କରୁନଥିବା ବେଳେ ବାଇଡେନ୍ ତାଙ୍କ ବିଜୟକୁ ହଡ଼ପ କରି ନେଇଯାଇଛନ୍ତି ବୋଲି ଟ୍ରମ୍ପ କହି ଆସୁଛନ୍ତି। ଆମେରିକାରେ ମୋଟ 538 ଇଲେକ୍ଟୋରାଲ କଲେଜ ଭୋଟ ମଧ୍ୟରୁ ବାଇଡେନ୍ ରେକର୍ଡ 306 ଭୋଟ ହାସଲ କରି ବିଜୟୀ ହୋଇଛନ୍ତି। ବାଇଡେନଙ୍କ ଏଭଳି ବିପୁଳ ବିଜୟକୁ ଟ୍ରମ୍ପ ଗ୍ରହଣ କରିବା ସହ ତାଙ୍କ ପରାଜୟ ସ୍ୱୀକାର କରିବାର ସମୟ ଆସିଯାଇଛି ବୋଲି ଓବାମା କହିଛନ୍ତି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ମହାକାଶ କ୍ଷେତ୍ରରେ ଆଉ ଏକ ସଫଳତା ହାସଲ କରିଛି। ଘରୋଇ ମହାକାଶ କମ୍ପାନୀ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟକୁ ସଫଳତାର ସହ ପ୍ରକ୍ଷେପଣ କରିଛି ନାସା। ତେବେ ଗତକାଲି ସକାଳ 5ଟା 57 ମିନିଟ୍ରେ ଫ୍ଲୋରିଡାସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଚାରିଜଣ ମହାକାଶଚାରୀ, ଆମେରିକୀୟ ଓ ଜଣେ ଜାପାନୀଙ୍କ ସହ ମହାକାଶଯାନ କ୍ରୁ ଡ୍ରାଗନ ରେଜିଲିଏନ୍ସକୁ ଧରି ଫାଲକନ ରକେଟ୍ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଅଭିମୁଖେ ଯାତ୍ରା କରିଛି। ପ୍ରାୟ 27 ଘଣ୍ଟାର ଯାତ୍ରା କରିବା ପରେ ଆଜି ସକାଳ 9ଟା 30ରେ ଏହା ଆଇଏସ୍ଏସ୍ରେ ପହଞ୍ଚିଛି। ତେବେ ପୂର୍ବରୁ ନାସା କୌଣସି ମହାକାଶଯାନ ମହାକାଶକୁ ପଠାଇବାକୁ ହେଲେ ରୁଷର ସୋୟେଜ୍ ରକେଟ୍ ଉପରେ ନିର୍ଭର କରିବାକୁ ପଡ଼ିଥିଲା। ପ୍ରାୟ 10 ବର୍ଷ ହେଲା ରୁଷ ଏହି ସୁବିଧା ସୁଯୋଗ ଦେଉଥିଲା। ଏହି ପ୍ରକ୍ଷେପଣକୁ କ୍ରୁ 1 ମିଶନ ନାମ ଦିଆଯାଇଛି। ଆମେରିକୀୟ ବାୟୋଟେକ୍ ଫାର୍ମ ମଡର୍ଣ୍ଣା ପକ୍ଷରୁ ଚାଲିଥିବା କରୋନା ଟିକା ପ୍ରସ୍ତୁତି କାର୍ଯ୍ୟ ଶେଷ ଫେଜ୍ 3 ଟ୍ରାଏଲ୍ ବେଳେ ଏହି ଟିକା ସମ୍ପୂର୍ଣ୍ଣ ରୋଗ ପ୍ରତିରୋଧ ବୋଲି ଦାବି କରିଛି କମ୍ପାନୀ। ଏପରିକି ଟିକା ରୋଗ ପ୍ରତିରୋଧକ କ୍ଷେତ୍ରରେ 94% ସଫଳ ହୋଇଥିବା ଏବଂ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହା କାର୍ଯ୍ୟ କରୁଥିବା କମ୍ପାନୀର ସିଇଓ ଦାବି କରିଛନ୍ତି। ମଡର୍ଣ୍ଣା ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ବେଳେ ଏଥିରେ 30,000 ଲୋକଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 94.5% କ୍ଷେତ୍ରରେ ଟିକା ପ୍ରୟୋଗ ସଫଳ ହୋଇଥିବା କମ୍ପାନୀ ସୂଚନା ଦେଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଛି। 125 ଦିନ ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସବୁଠାରୁ କମ୍ 30,000 ତଳେ ରହିଛି। 24 ଘଣ୍ଟାରେ 29,164 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ 449 ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 1,30,519ରେ ପହଞ୍ଚିଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 88,74,291କୁ ବୃଦ୍ଧି ପାଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।